ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର ଆଉ କାଲି ଯେହେତୁ ସୋମବାର ଥିଲା, କାଲି ତ ଆମେ ଯାଇଥିଲୁ ପାଣି ନେଇକି। ତ ଦେଖିପାରୁଥିବେ, ବାଉଙ୍ଗି ଏକାଥରେ ଖରାରେ ଥୁଆ ହେଇଛି। ଏଇଟା ହେଲା ମୋ ସାଙ୍ଗ ବାଉଙ୍ଗି, ଏଇଟା ହେଲା ମୋ ବାଉଙ୍ଗି। ଖରାରେ ଥୁଆ ହେଇଛି କ'ଣ ମାନେ ଖରା ଟିକେ ଖାଇଲେ ଟାଉଲଟା ପୁରା ଓଦା ହେଇଯାଇଥିଲା ନା ବର୍ଷା ପକେଇକିନା। ଏ ଖରାରେ ଥୁଆ ହେଇଛି, ଟାଉଲଟା ଟିକେ ଶୁଖିବ। ଟାଉଲଟା ଶୁଖିଲା ପରେ ତା ଭିତରେ ରଖିବା। ଆଉ ଫାଷ୍ଟ ପାଳି ତ ଆମର ଧବଳେଶ୍ୱର କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ପାଳି ପୁରୀ ଯିବା ନା, ସେଥିପାଇଁ ରେଡ଼ି ରାଡ଼ି କରିଦେଲେ ସବୁ ଜିନିଷ ହେଇଯିବ। ଆଉ ତ ମୁଁ ତ ସେଦିନ ଆକୁ ଲେକର ପକେଇଥିଲି, ୟାକୁ ବିସିଆ ବ୍ଲାକ୍ ମାରୁଛି ଚକା। ଏଇ ଆମର ପ୍ୟାନେଲ୍ ଦୁଇଟା ମରା। ମଡ଼ଗାଟା କ'ଣ କଲୁ? ମଡ଼ଗାଟା ମରା ହବ, ସବୁ ବ୍ଲାକ୍ ମାରୁଛି ସିଏ। ଆଉ ପୁଅ ବି ପଳେଇ ଆଇଲାଣି, ସେ ତାର ଘଷୁଛି ଗୋଟେ ପ୍ୟାସନ୍ ଟାଙ୍କିଟା। ଆଉ ଅବିକା ଏଇଟା ବ୍ଲାକ୍ ମରା ହବ। ପଲସର କେଇଟା ଜିନିଷ ଅଛି ବ୍ଲାକ୍ ମରା ହବ। ବ୍ଲାକ୍ ମାରିଲା ପରେ ପଲସରଟାକୁ ଫିଟିଙ୍ଗ ଫାଟିଙ୍ଗ ହେବ। ଆଉ ସେପଟେ ମୋ ୟାମାଟା ବି ଦେଇଥିଲି ୱାରିଂ ବେଳେ କାମ କରିବାକୁ, ୱାରିଂ କାମଟା ବି ସରିଯିବନି। ଟିକେ ମୋତେ ଫୋନ୍ ମାରିନାହିଁ, ମୁଁ ବି ଯିବି ସେଠିକି। ୟାମାଟା ବି ଆଣିକି ୟାମା କାମ ବି ଜୋରେ ଅଛି, ୟାମା କାମଟା ସାରିଦେବା। ଆଜି ଯଦି ହେବ ୟାମାଟା କମ୍ପ୍ଲିଟ୍ କରିଦେବା, ପଲସରଟା ରାତିରେ ଡେଲିଭରି କରିଦେବା, ୟାମାଟାକୁ କାଲି କଷ୍ଟମରକୁ ଡେଲିଭରି କରାହେବ। ତ ଏମିତି ସବୁ କାମ ଚାଲିଛି ଦୋକାନରେ। ଆଜି ଆପାଇସଟା ବି ଦେଖିବା, ଯଦି ହେବ ସମୟ ଖୋଲାଖୋଲି କରିକି ଗୋଟେ କ'ଣ କରିବା। ତ ସେ ରଙ୍ଗ ଫଙ୍ଗ ପକେଇ ସାରୁ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ୟାମା ନେବା ପାଇଁ ୟାମାଟା ତ ଦେଇଥିଲି, ଦେଖିଥିଲେ ୱାରିଂ ଦୋକାନରେ କାମ କରିବା ପାଇଁ। ତ ୱାରିଂ କାମ ସରିଯାଇଛି, ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଗାଡ଼ିଟାକୁ ନେଇକି ଯିବା। ଏଇଟା ବୋଧେ ରହିଲା, ହେଡ଼ଲାଇଟ୍ ୱାରିଂ ଲଗେଇଲେ ଗାଡ଼ି ରେଡ଼ି ହେଇଯିବ। ତ ଗାଡ଼ି କାମ ସବୁ ସରିଯାଇଛି, ଖାଲି ଗଲେ ଫିଟିଂ ହେବ। ଇଏ ଗୋଟେ କ'ଣ ବ୍ୟାଟେରୀ ପକେଇଛନ୍ତି, ତା ବ୍ୟାଟେରୀରୁ ପାଣି ବହୁଛି ନା କ'ଣ, ଚେନ୍ ଫେନ୍ ସବୁ ରଷ୍ଟ ହେଇଗଲାଣି। ତା ପାଣି ବାଲା ବ୍ୟାଟେରୀ ଆଣିକି ଭୁଲ କରୁଛନ୍ତି। ଆଉ ପାଣି ବାଲା ବ୍ୟାଟେରୀ ଆଣିବା କଥା ନୁହଁ। କ'ଣ କରାହବ? ସେ ଗାଡ଼ିଟା ଦୋକାନକୁ ନେଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ୟାମାଟା ନେଇକି ପଳେଇ ଆଇଲି, ଦୋକାନରେ ପହଞ୍ଚିଗଲି। ତ ଆସିକି ଦୋକାନରେ ଦେଖିଲା ବେଳକୁ ବି ପଲସରଟାକୁ ଫିଟିଂ କଲାଣି। ଫିଟିଂଟା ଫିଟିଂ ସବୁ ସରିଗଲାଣି, ଖାଲି ଭାଇଜରଟା ଲାଗୁଛି। ଭାଇଜର ପରେ କାଚ ଲାଗିବ, ତ ଟାଙ୍କି କ୍ୟାପ୍ ଲାଗିବ। ସାଇନିଂ ତ ଗାଡ଼ିର କିଛି ଏଇଭଳିଆ ଅଛି। ଗାଡ଼ି ଧୁଆ ହେଲା, ପଲିସ୍ ହେଲା ପରେ ଆଉ ଟିକେ ନା କ'ଣ ବାହାରିବ ସାଇନିଂ। ତା ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରି ରେଡ଼ି କରିଦେବା। ଏଇ ଗାଡ଼ିଟା ଯଦି ହେବ ଆଜି କଷ୍ଟମରକୁ ଡେଲିଭରି କରାହେବ, ନହେଲେ କାଲି କରାହେବ। କିନ୍ତୁ କାମ ଯାହା ଅଛି ସବୁ କାମ ଆଜି ଏଇ ଗାଡ଼ିରେ ସରା ହେଇଯିବ। ତାପରେ ଆଜ୍ଞା ମୁଁ ଚାଲିଲି ଘରକୁ ଖାଇବାକୁ, କାହିଁକିନା ଟାଇମ୍ ବି 2:30 ହେଇଗଲାଣି। ଆସିଲା ପରେ, ଖାଇକି ଆସିଲା ପରେ ୟାମା କାମ ଯେଉଁ ରହିଲା, ୟାମାଟା ପୁରା କମ୍ପ୍ଲିଟ୍ କରିଦେବି। ୟାମାଟା ଆଜି କମ୍ପ୍ଲିଟ୍ ହେଇଯିବ, ପଲସରଟା ଆଜି କମ୍ପ୍ଲିଟ୍ ହେଇଯିବ। ପଲସରଟା କାଲି କଷ୍ଟମର ଡେଲିଭରି ଦିଆହେବ। ତାପରେ ୟାମାଟା ବି କାଲି ଦିଆହେଇଯିବ। ଦୁଇଟା ଗାଡ଼ି କାଲି ପଳେଇବ, କଷ୍ଟମର ଡେଲିଭରି ହେଇଯିବ। ଆଉ ସେପଟେ ହିରୋ ହୋଣ୍ଡାଟା ତ ରଙ୍ଗ ଫଙ୍ଗ ପଡ଼ିଥିବା ହେଇଯାଇଛି, ଟାଙ୍କି ପାଣି ଖାଲି ରଙ୍ଗ ହେବ। ଏତିକି କାମ ଅଛି, ସରିଲା ପରେ କାମ ସବୁ ଶେଷ ହେଇଯିବ। ଆଉ ତ ଆଜ୍ଞା ମୁଁ ଯିବି ଘରକୁ, ଖାଇକି ଆସେ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ସେପଟେ ପ୍ୟାସନ୍ ଟାଙ୍କିଟା ବି ଘଷା ହେଇଗଲାଣି, ତା ଇଞ୍ଜିନ୍ଟା ଘଷା ହେବ। ତାପରେ ପ୍ୟାସନ୍ ଆଉ ଯଦି ଦୁଇ ତିନିଟା ଜିନିଷ ଅଛି, ସେଗୁଡ଼ା ବି ଘଷା ଘଷି ସେଇ କାମଟା ବି ସାରିଦେବା। ଆଉ ପାଗ ଯେହେତୁ ଦେଲାଣି, ଭଡ଼ଭାଡ଼ କାମ କରିକିନା ସବୁ ଗାଡ଼ି ଗୁଡ଼ା କାଢ଼ିଦେବା। ଦେଖିପାରୁଥିବେ, ୟାମାର କପଲିଂ ରବର ଲାଗିବାର ଥିଲା। କପଲିଂ ରବରଟା ଆଣି ଏ ଚକାରେ ଲଗେଇଦେଲି। ଲଗେଇଦେଲା ପରେ ତା ଟାଙ୍କିଟା ବି, ୟାମା ଟାଙ୍କିଟା ନେଇକି ପଳେଇ ଆଇଲି। ଏ ୟାମା ଟାଙ୍କିଟା ବି ପୋଡ଼ା ହେଇକିନା କଲର୍ ପକେଇ ଦିଆକୁ ଷ୍ଟିକର କରିବାକୁ ଦେଇଦେବା। ଷ୍ଟିକର କରିବାକୁ ଦେଲା ପରେ ଏ ଗାଡ଼ି କାମଟା ବି ଶୀଘ୍ର ସବୁ ସରିଯିବ, ସରିକି ଏ ଗାଡ଼ିଟା ବାହାରିଯିବ। ହେଲା, ଟାଙ୍କିଟା ୟାମାର ହୋଲ୍ଡିଂ ଯାଉଥିଲା, ହୋଲ୍ଡିଂ ଆଇଲା। ତାର ଏକାଥରେ ଏପଟ ସାଇଡ଼୍ ପ୍ୟାଚ୍ ପଇଲା, ପ୍ଲେଟ୍ ସେ ଏପଟ ସାଇଡ଼୍ ପ୍ଲେଟ୍ ପଇଲା, ଏ ପ୍ଲେଟ୍ ପଇଲା, ଏ ପ୍ଲେଟ୍ ପଇଲା, ଆଉ ଏ ପଛଟା ପଇଲା। ତାପରେ ଏଇ ବେସ୍ଟା ବନା ହେଲା, ସେପଟ ବେସ୍ଟା ବି ବନା ହେଲା, ଦୁଇ ସାଇଡ଼୍ ପ୍ଲେସ୍ ବନା ହେଲା, ତାଙ୍କେ ଦୁଇ ସାଇଡ଼୍ ପ୍ୟାଚ୍ ପଇଲା, ପଛଟା କାମ ହେଲା। ଏଇ ଆମର କପଲିଂ ରବରଟା ଲଗେଇ ସାରିଲେଣି। ତା ଟୁଟି ପକେଇଲି। ତା ଟୁଟିଟା ଯେଉଁ ପକେଇଲି, ତା ଟୁଟି ବକ୍ସଟା ତ ଫଟା ଅଛି ନା କ'ଣ, ତା ଟୁଟି ସବୁ ତଳ ପଟୁ ବୋହିଯାଉଛି, ଦେଖୁଛ, ତପ ତପ ହେଇ ବୋହୁଛି। ସେଥିପାଇଁ ପାଇପ୍ ଲଗେଇ ଟୁଟି ତାର କାଢ଼ୁଛି। ତଥାପି 200 ଖଣ୍ଡେ ବାହାରିଗଲାଣି। ଆଉ ଯାହା ଅଛି ସବୁ ଯାକ ବାହାରିଯିବ। ଏ ବ୍ୟାଟେରୀ ଫ୍ୟାଟେରୀ ସବୁ ଲଗେଇଦେଲି, ପ୍ୟାନେଲ୍ ଫ୍ୟାନେଲ୍ ସବୁ ଖପେଇ ଖାପେଇ ଦେଲେ ଏ ଗାଡ଼ି କାମ ସରିଯିବ। ଏ ଗାଡ଼ି କାମ ଆଉ ଯେଉଁ ଟିକେ ଟିକେ ଛାଡ଼ିଦିଏ, ତାପରେ ଆପଣଙ୍କୁ ଦେଖୁଛି। ଏ ଗାଡ଼ିଟା ପୁରା ଆଜି କମ୍ପ୍ଲିଟ୍ କରିଦେବା। କାଲି ସକାଳେ କାଲି ତାର କିଛି କାମ ହେବ, ଷ୍ଟିକର ହେବ, ନଟବୋଲ୍ଟ ଫଟୋ ସିଲେଇ ମରା ହେଇକି କଷ୍ଟମରକୁ ସନ୍ଧ୍ୟାବେଳେ ଗାଡ଼ିଟା ଡେଲିଭରି ଦିଆଯିବ। ତାର ଆଉ ଯେଉଁ କାମ ଅଛି, ସେ କାମ ଟିକେ ଟିକେ ସାରିଦିଏ। ସାରିଦେଲା ପରେ ଏକାଥରେ ଦେଖାଉଛି ଆପଣଙ୍କୁ, ଆଉ ଫାଇନାଲ୍ ଲୁକ୍ଟା ଦେଖାଉଛି। ଇଞ୍ଜିନ୍ ଗାଡ଼ିଟା ଲଗାଉଛି, ଇଞ୍ଜିନ୍ ଗାଡ଼ିଟା କିନ୍ତୁ ଲାଗୁନି। ୟା ପାଇଁ ଇଞ୍ଜିନ୍ ଗାଡ଼ିଟା ଲାଗିପାରୁନି। ବ୍ୟବସ୍ଥା କରି ସିଷ୍ଟମ୍ କରି ଲଗେଇବାକୁ ପଡ଼ିବ। ନ ଲାଗିବ, ଇଞ୍ଜିନ୍ ଗାଡ଼ିଟା ଦେଇଦେବ ତାଙ୍କ ଭାଇକି, ତାଙ୍କ ପଛେ ସେ ତାଙ୍କ ଲଗେଇବେ ସିଷ୍ଟମ୍ କରିକି। ଆଉ ବୁଝିପାରିଲ ତ? ଏମିତି ସବୁ କାମ ଅଛି। ସେପଟେ ପଲସରଟା ଏ ବି ସାରି ସାରିଲାଣି, ତା ନଟବୋଲ୍ଟ ଫଟୋ ସବୁ ସିଲଭର ଫିଲଭର ମାରି ରେଡ଼ି କରିସାରିଲାଣି, ଦେଖିପାରୁଥିବ। ଅଧା ଅଧି ନଟବୋଲ୍ଟ ମାରି ସାରିଲାଣି, ଆଉ ଯାହା ଅଛି ଟିକେ ଟିକେ ସେପଟ ମାରୁଛି। ଏ ପଲସରଟା ବି କାଲି ଯିବ, ଆଜି ଯିବନି। ଆଜି ଯାଇଥାନ୍ତା ଭାବୁଥିଲି, କିନ୍ତୁ ଇଏ ତ ଗାଲେଇଲା। ଆଉ ଟାଙ୍କି କ୍ୟାପ୍ଟା ପାଇଲୁ? ହାଁ, ଆବେ ଏ ଟାଙ୍କି କ୍ୟାପ୍ଟା ତାହେଲେ କାହାର? ପଲସର ତ ଆଉ କିଛି ନାହିଁ। ଆଉ ଚାବି ଫିଟେଇକି ଦେଖ, ଆଉ ଚାବି ଫିଟିଲାନି? ତେଲ ଦେଲୁ? ତେଲ ଦେଲୁ?
ତେଲ କାହିଁ?
ଆବେ ଟାଙ୍କି ଚାବି ଟିକେ ତେଲ ଦେଇ ଫିଟେଇଲୁନି।
ତେଲ ଦେଇ ସବୁ ଦେଇ ଫିଟିବ।
ତ ଗାଡ଼ିର ମାରିକି ତା ଟାଙ୍କି କ୍ୟାପ୍ଟା ଖୋଜ, କୋଉଠି ରହିଲା?
ଅଲଗା ଜାଗାରେ ଫିଟିବ।
ଅଲଗା ଜାଗାରେ ଫିଟି ଯାଉଛି। କୋଉ ଜାଗାରେ ଫିଟୁଛି?
ଅଛି ଗୋଟେ ସିଙ୍ଗିଲ ଚାବି।
ସିଙ୍ଗିଲ ଚାବିରେ ଫିଟୁଛି। ଆର୍ ସିଙ୍ଗିଲ ଚାବି ନୁହଁ ତ? ସିଙ୍ଗିଲ ଚାବିରେ ଏଟା ଫିଟୁଛି ନା ଏଟା ଫିଟୁନି?
ଏଇଟା ଫିଟିବ। ଦିଟା ଲକ୍ ଗୋଟେ ପୁରେଇ ଦେବା ଆଉ।
ହଁ।
ସେ ଚାବିଟା ଆଦେହରେ ପୁରେଇ ଦେବ, ନେଇଯିବ।
ଆଉ ଦେଖିବା କ'ଣ ହଉଛି। ହଁ ଭାଇ, ଯାଉଛି ଯାଉଛି। ତ ଏ ଗାଡ଼ିର ଯେଉଁ ଟିକେ ଟିକେ କାମ ଅଛି, ଏ ଗାଡ଼ିର କାମ ସାରିଦିଏ। ଏ ଗାଡ଼ିର କାମ ବି ସରିଗଲାଣି। ତାପରେ ଏକାଥରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଆଉ ଏ ପଛ ପିନେନଟା ଘଷୁଛି, ଘଷିଲା ପରେ ଫେଜର ଆଉ ଟିକେ ଟିକେ ଜିନିଷ ଅଛି ଖୋଲା, ଫେଜରଟା ଖୋଲା ହେବ। ଆଉ ଯାଉଛି ଭାଇ, ରୁହ। ଏବେ ୟାମା କାମ ସବୁ ଯାକ ସରିଗଲା, ଦେଖିପାରୁଥିବ। ଗାଡ଼ିଟାକୁ ନେଇକି ଚଲେଇ ଚଲେଇ ରେଡ଼ି ରାଡ଼ି କରିଦେଇ ନେଇକି ପଳେଇ ଆଇଲି। ଗାଡ଼ି ପାଇଁ ରେଡ଼ି ରାଡ଼ି ମୁଖର ରକମ ଚାଲୁଛି। ସକାଳେ ଖାଲି ଡିଜେଲରେ ବଢ଼ିଆ ରକମରେ ଗାଡ଼ିଟା ଧୁଆ ହେବ। ଡିଜେଲରେ ଧୁଆ ହେଲା ପରେ ତାପରେ ଏକ୍ସଟ୍ରା କାମ ଯେଉଁ ରହିଲା, ନଟ୍ ବୋଲ୍ଟ ଫଟ୍ ବୋଲ୍ଟ, ସିଲଭର ଫିଲଭର ମାରି ମୁରି, ବ୍ଲାକ୍ ଫ୍ଲାକ୍ ମାରିକି ଗାଡ଼ିଟାକୁ ପୁରା ରେଡ଼ି କରିଦେବା। ରେଡ଼ି କରିଦେଇ ଷ୍ଟିକର ଦୋକାନ ଯିବ। ଷ୍ଟିକର ହେଇକି ଆସିଲା ପରେ କଷ୍ଟମର କାଲି ଗାଡ଼ି ଡେଲିଭରି ଦିଆହେବ। ଆଉ ଭାଇଙ୍କର ଏ ଯେଉଁ ଲେଗ୍ ଗାର୍ଡ଼ ଲାଗିଛି, ଏ ଲେଗ୍ ଗାର୍ଡ଼ ପାଇଁ ତାଙ୍କର ଇଞ୍ଜିନ୍ ଗାର୍ଡ଼ଟା ଲାଗିପାରୁନି, ବୁଝିପାରିଲେ? ଇଞ୍ଜିନ୍ ଗାର୍ଡ଼ଟା ଲାଗୁନାହିଁ, ଟିକେ ଅବାଗିଆ ହେଉଛି। ଆଉ ଇଞ୍ଜିନ୍ ଗାର୍ଡ଼ଟା ଯଦି ହେବ ଲାଗିବ, ପଛେ ଲାଗିବ କି କ'ଣ ହେବ କ'ଣ ନାହିଁ, ଆପଣମାନେ ସବୁ ଦେଖିବେ। ଆଉ ସବୁ ତ ଗାଡ଼ି କାମ ସରିଗଲା, ଏପଟେ ବି ସବୁ କାମ ସରିଗଲାଣି। ଏଇ ଗାଡ଼ିର କ'ଣ ଆଉ ଟିକେ ଟିକେ କାମ ଅଛି, ଆଉ ଚେକ୍ ଚାକ୍ କରିଦେଇ ଜିନିଷପତ୍ର ଉଠା ଉଠି କରିବା। ତାପରେ ଆଉ ଯାହା କାମ ଅଛି କାଲି ହେବ, ଆପଣ ସବୁ ଦେଖିବେ। ଆଉ ତ ଦେଖିପାରୁଥିବ, ଏପଟେ ପଲସର କାମ ସରିଗଲା, ସେପଟେ ୟାମା କାମ ସରିଗଲା। ତ ଦୁଇଟା କ'ଣ ଗାଡ଼ି ଦୋକାନରେ କମ୍ପ୍ଲିଟ୍ ହେଇଗଲା। ସକାଳେ ଖାଲି କଷ୍ଟମରକୁ ଡେଲିଭରି କରାହେବ। ପଲସର ସେଇ ଜିନିଷଟା ତାର ଗୋଟେ ହୋଲ୍ଡିଂ ହେବାର ଥିଲା, ତୁ ଲଗେଇଦେଲୁ କ'ଣ? ସିଟ୍ଟା ଖୋଲା ରଖିଲା, ସିଟ୍ଟା ଟେକିଦେ। ସିଟ୍ ତଳ ତାର ଗୋଟେ ହୋଲ୍ଡିଂ ହେଉଥାନ୍ତା, ଗୋଟେ ଫାଇବର ତାର ହୋଲ୍ଡିଂ ହେବନି। ତ ଅବି ମୁଁ ଯାଉଛି, ଦୁଇଟା ଜିନିଷ ଅଛି ହୋଲ୍ଡିଂ, ଆଉ ଦେଇ ଦେଇକି ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ହାଁ ଖୋଲି ତ ଏବେ ଆସିଲି, ସେ ଟାଙ୍କିଟା ଦେଲି କାମ କରିବାକୁ। ଟାଙ୍କିଟା ଦେଇଥିଲି ହୋଲ୍ଡିଂ କରିବାକୁ ଏଇ ବୁଲେଟ୍ର। ସେ ଶଳା ସେ ଭାଇଙ୍କର ଦେଇଥିଲି, ଦେଖିଲା ବେଳକୁ ତାଙ୍କ ଶାଶୁ ଆସୁନାହିଁ ବୋଲି ତାଙ୍କ କାମ, ତାଙ୍କ ଶାଶୁ ମରିଯାଇଛି ବୋଲି ସିଏ ଆଉ ତାକୁ କରିନାହାନ୍ତି। ସେ ତ କାଢ଼ିଲେ କରିବେ କାମ। ଆଉ ତ ଲେଟ୍ ପ୍ରୋସେସ୍ ହେଇଗଲା, ଆଉ ଭୁଲ ହେଇଗଲା ଦେଇକି। ଆଉ କହିଥିଲେ ଏତେ ଡେରି କ'ଣ କରିଦେଲେ, ମୁଁ ବି କିଛି ବୁଝିପାରିଲିନି। କ'ଣ କରିବା, କିଛି ବୁଝା ପଡ଼ୁନି।
ସବୁ ଜିନିଷ ଫିନିଷ ଉଠା ହେଇଗଲା, ଦେଖିପାରୁଥିବେ। ବର୍ଷା କେତେ ହେଉଛି ଦେଖିପାରୁଥିବେ। 8ଟା ବାଜିଲାଣି, 8:30, କିନ୍ତୁ ବର୍ଷା ସବୁଆଡ଼େ ନାଦିକି ହେଉଛି। ସବୁ ଜିନିଷ ଫିନିଷ ସବୁ ଉଠା ହେଇଗଲାଣି। ଭାଗ୍ୟ ବେଳକୁ ଜିନିଷ ଫିନିଷ ସବୁ ଉଠେଇ ଦେଇଛି। ଆଉ ଏପଟେ ବି ସବୁ ପଲସରଟା, ୟାମାଟା, ଫେଜରଟା ଏପଟେ ରହିଗଲା। ଆଉ ଜଲ୍ଦି କାମ ସାରିଦେଲେ କ'ଣ ପାଇଁ, ବର୍ଷାଟା କୋଉ ରେଟ୍ରେ ହେଉଛି ଦେଖନ୍ତୁ। ଇଆଡ଼େ ପୁରା ଅନ୍ଧାର କରିଦେଇଛି ଆଉ ନାଦୁଛି। ଏ ଜାଗା ପୁରା ପାଣି ଫୁଲ୍ ହେଇଗଲାଣି। ମାନେ ଇଏ ଅଳ୍ପ ହେଇଛି, ବେଶୀ ହେଇନି, ବେଶୀ ହେଇନି, ନାଦିବ ପୁରା। ଆଉ ଏପଟେ ଦେଖିଥିବ ଝରଣା ଆମର, ୱାଟରଫଲ୍ ହେଇଛି, ଗାଧୋଇବା ପାଇଁ ପୁରା ସୁବିଧା, ପାଣି ଟେନସନ୍ ନାହିଁ। ଏପଟେ ଗଲ, ଏପଟେ ଗାଧେଇଲ, ପୁରା ନୋ ଟେନସନ୍। ଏପଟେ ତ ଝରଣା ଗଡ଼ୁଛି, ଆଉ ଗାଧେଇ ପଡ଼ିବ ବିନା ସାୱାର ଅଛି, ଥଣ୍ଡା ପାଣି, ନୋ ଟେନସନ୍। ସାବୁନ ଫାବୁନ ଯାହା ଦରକାର ଅଛି ପଳେଇ ଆସିବ। ୱାଟରଫଲ୍ ହେଇଛି, ଏଇଟା ହେଉଛି ଧବଳେଶ୍ୱର ୱାଟରଫଲ୍। ଆଉ ଦେଖିପାରୁଥିବେ ପାଣି ଏମିତି ଗଙ୍ଗା ଭଳିଆ ଯାଉଛି, ଯେମିତି ଝରୁଛି। ଆଉ କରାହେଇଛି ସିଷ୍ଟମରେ। ଆଉ ଦେଖିପାରୁଥିବେ ନାଦୁ ତ, ଆଉ କିନ୍ତୁ କାମ ସବୁ ସରିଗଲାଣି। ଆଉ ବୁଲେଟ ସେଇଠି ପଡ଼ିଛି, କାମ ସବୁ ସରିଗଲାଣି। ଆଉ ନାଦୁ ତ ବର୍ଷା, ଆଉ ସରିଲା ଘରକୁ ଯିବା।
ତ ଅବିକା ଟାଇମ୍ ହେଲା 10ଟା। ଦେଖିପାରୁଥିବ କେଉଁ ରେଟ୍ରେ ବର୍ଷା ପକାଉଛି। ତ ତା ଭିତରେ ମୁଁ ବତି ବତି ବି ଦେଇସାରିଲିଣି, ଠାକୁର ପୂଜା କରିସାରିଲିଣି, ଗାଡ଼ି ଫାଡ଼ି ବି ସବୁ ପୁରାପୁରି କରିସାରିଲିଣି। ଅବିକା ବର୍ଷା ଟିକେ ଛାଡ଼ିଲା ପରେ ଯିବା ଘରକୁ। ଆଉ ଗାଡ଼ି ଫାଡ଼ି ସବୁ ପୁରେଇକି ନା ଦୋକାନ ଫୋକାନ ବନ୍ଦ ବାନ୍ଦ କରିଦେବା, ତାପରେ ଯିବା ଘରକୁ। ବର୍ଷା ଛାଡ଼ିଲା ପରେ ଯିବା, ବର୍ଷା ହେଲା କ'ଣ ଯାଇ ହେବ? ଆଜ୍ଞା, ଦେଖିପାରୁଥିବ ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ କରିଦେଲି। ବାସ୍, ଘରକୁ ଗଲାବେଳେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ଟିକେ ଛିଡ଼ା ହେଇଯାଇଛି। ବର୍ଷା ଛାଡ଼ିଲା ପରେ ଘରକୁ ପଳେଇବା। ଆଉ ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ